ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଭାଇ, କିଛି ଲୋକ ବହୁତ କିଛି କାରଣକୁ ନେଇକି ମାନସିକ ଚିନ୍ତାରେ ନିଜକୁ ଆତ୍ମାହୁତି କରିବା ପାଇଁ ଚେଷ୍ଟା କରନ୍ତି। ଭାଇ, ସେଇମାନଙ୍କୁ ମୋର ଗୋଟେ କୋଶ୍ଚିନ୍। ଭାଇ, ଥରେ ନିଜେ ଭାବିକି ଦେଖ ଯେ ତମେ ମରିଗଲେ ଫରକ କାହାକୁ ପଡ଼ିବ? ଯେଉଁମାନେ ତୁମକୁ ଡାକିଦେଲେ ତୁମେ ତୁରନ୍ତ ପଳାଉଛ, ସେମାନଙ୍କୁ ଫରକ ପଡ଼ିବ, ନା ଯାହା ପାଇଁ ତୁମେ ରାତି ଅନିଦ୍ରା ହେଇକି ତାକୁ ସମୟ ଦେଉଛ ତାକୁ ଫରକ ପଡ଼ିବ, ନା ଯାହାକୁ ତୁମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛ ଅନଲାଇନରେ ତାକୁ ଫରକ ପଡ଼ିବ? ଭାଇ, କାହାକୁ ଫରକ ପଡ଼ିବନି, କେବଳ ତୁମ ପରିବାରକୁ ଫରକ ପଡ଼ିବ। ଟିକେ ଭାଇ ଡିପଲି ଭାବ ଭାଇ, ଲାଇଫଟା ବହୁତ ସର୍ଟ ଭାଇ। ଆଜି ନିଶ୍ୱାସ ଅଛି, ନିଶ୍ୱାସକୁ ବିଶ୍ୱାସ ନାହିଁ ଭାଇ, କେତେବେଳେ ଯିବ ଭାରି। ଯଦି ବା ମନରେ ସେମିତି କିଛି କୋଶ୍ଚିନ୍ ଆସେ ଭାଇ, ଗୋଟେ ମେଡ଼ିକାଲକୁ ଯିବ, ଗୋଟେ ରୋଗୀ ପାଖରେ ବସିବ, ତା ପରିବାର ତାକୁ ଅପେକ୍ଷା କରିକି ବସିଥିବେ, ଆଉ ତାର ଘଣ୍ଟା ସେକେଣ୍ଡର କିମତ ଭାଇ ତୁମେ ସେଠି ହିଁ ବୁଝିପାରିବ। ମନରେ ଏମିତି କିଛି ମାନସିକ ଚିନ୍ତାଧାରା ପୁରାଉନି, ଲାଇଫକୁ ପୁରା ବିନ୍ଦାସରେ ବଞ୍ଚ, ପରିବାର ସହିତ ବଞ୍ଚ। ଏତିକି ହିଁ କହୁଛି, ରହୁଛି, ଜୟ ଜଗନ୍ନାଥ।